ଆଜି ରାଜ୍ୟର କରୋନା ମିଟର ସବୁ ଦିନିକିଆ ରେକର୍ଡକୁ ଭାଙ୍ଗି ଦେଇଛି। ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରେକର୍ଡ ସଂଖ୍ୟକ କୋଭିଡ ପରୀକ୍ଷା ମଧ୍ୟ ହୋଇଛି। ଗତ 24 ଘଣ୍ଟାରେ ସର୍ବାଧିକ 2496ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 47,887 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଛି। ସେଥିରେ ରହୁଛି 7000 RT-PCR test. ଆଉ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସଙ୍ଗରୋଧ କେନ୍ଦ୍ରରୁ 1591 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 905 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ବି ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାକୁ ଅତିକ୍ରମ କରିଛି। ଗଞ୍ଜାମ ଜିଲ୍ଲାରେ 327 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 378 ଜଣ ସଂକ୍ରମିତ କରୋନା ତାଲିକାରେ ସାମିଲ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 165, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146, କୋରାପୁଟରୁ 133, କଟକରୁ 128, ବୌଦ୍ଧରୁ 115, ଭଦ୍ରକରୁ 102, କନ୍ଧମାଳରୁ 98, ବଲାଙ୍ଗୀରରୁ 92, ମାଲକାନଗିରିରୁ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 29ଟି ଜିଲ୍ଲାରୁ ଭୂତାଣୁ ସଂକ୍ରମିତ ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା 57,126 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 39,205 ଜଣ ସୁସ୍ଥ ହୋଇଥିବା ବେଳେ 17,535ଟି ସକ୍ରିୟ ମାମଲା ରହୁଛି। ଅଗଷ୍ଟ 1ରୁ ଅଗଷ୍ଟ 15 ଭିତରେ 25,348 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି 15 ଦିନ ଭିତରେ ମହାମାରୀ 156 ଜଣଙ୍କର ଜୀବନ ନେଇଛି। ଜୁଲାଇ ମାସରେ ରାଜ୍ୟରେ 24,561 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମହାମାରୀ ସହିତ ଲଢ଼ି 153 ଜଣ ପ୍ରାଣ ହରାଇଛନ୍ତି।